ମଉସା ବୋଧେ ବାତ୍ୟା ଆଶ୍ରୟସ୍ଥଳକୁ ଯାଉଛନ୍ତି ନା କୁଆଡେ ଯାଉଛନ୍ତି?
ଆଜ୍ଞା।
କୋଉଠିକି?
ଯାଇଥିଲି ମାର୍କେଟ, ବାତ୍ୟା ଯିବୁ ଏଇଖିଣି ପିଲା ସବୁ ନେଇକି।
ପିଲା ଛୁଆକୁ ନେଇକି ଯିବେ?
ହଁ।
ଭୟ ଲାଗିଲାଣି?
ଆଜ୍ଞା।
ଭୟ ଲାଗୁଛି କି?
ନା, ଆମକୁ କିଛି ଭୟ ନାହିଁ। ପିଲା ସବୁ ରଖିକି ଆସେ ଦେଇକି ରହିବୁ।
ସୁରକ୍ଷିତ ରହିବେ ସେଠି?
ହଁ।
କିନ୍ତୁ ଘର କିଛି ଏଇ ଚାଳ ଘରେ ଆପଣ ରହୁଛନ୍ତି?
ଏଇ ଘର ତ ଏଇ ଆଉ। ହଁ।
ଇଏ ଘର ତ ବର୍ଷା ଧୀରେ ଧୀରେ ବର୍ଷା ବି ବଢିଲାଣି।
ହଁ, ବଢୁଛି ବା।
ପାଣି ବି ବଢି ଆସିଲାଣି ଧୀରେ ଧୀରେ। ଆମେ ଦେଖୁଛୁ ଯେତିକି ସମୁଦ୍ର ଥିଲା ତା ପାଖକୁ ପାଣି ବି ଧୀରେ ଧୀରେ ଜମିଲାଣି। ଏବଂ ଆମେ ଦେଖୁଛନ୍ତି ଇଏ ଚାଳ ଘର, ଇଏ ସମୁଦ୍ର କୂଳରେ ହିଁ ରହିଛି ଏ ଚାଳ ଘରେ। ଏବଂ ଲୋକମାନେ ଏବେ ବି ମଧ୍ୟ ଘରେ ଅଛନ୍ତି, ସେମାନେ ବାତ୍ୟା ଆଶ୍ରୟସ୍ଥଳକୁ ଯିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ଇଏ ଦୃଶ୍ୟ ଆପଣମାନେ ଦେଖିପାରୁଥିବେ ଯେ କୋଉଭଳି ଭାବରେ ପାଣି ବର୍ତ୍ତମାନ ସମୟରେ ଇଏ ପାଣି ଘର ପର୍ଯ୍ୟନ୍ତ ପଳେଇ ଆସିଲାଣି। ଏବଂ କିଛି ଘର ଯଦି ଆମେ ଦେଖିବା, ପ୍ରଭାତ, ସେ ଦୃଶ୍ୟକୁ ଦେଖେଇବେ ଯୋଉ ଘର ଗୁଡ଼ିକ ବୋଧହୁଏ ପାଣି ପାଖାପାଖି, ପାଣି ଲାଗିଗଲାଣି ଘର ଗୁଡ଼ିକ ପାଖାପାଖି। ଏବଂ ଅନେକ ଘର ଯଦି ଆମେ କହିବା, ଇଏ ପାଣି ଘରରେ ଧୀରେ ଧୀରେ ରହିବା ଆରମ୍ଭ କଲାଣି। ଏବଂ ଲୋକମାନେ କିନ୍ତୁ ଯୋଉମାନେ ବର୍ତ୍ତମାନ ସୁଦ୍ଧା ଘରକୁ ପାଣି ଛୁଇଁନି, ସେମାନେ ଧୀରେ ଧୀରେ ପ୍ରସ୍ତୁତ ହେଉଛନ୍ତି। ଏବଂ ଇଏ ଦୃଶ୍ୟ ଦେଖୁଥିବେ, ଅନେକ ଘର ସେମାନେ ଜାଲକୁ ଘେରେଇ ରଖିଛନ୍ତି ଘରକୁ ସୁରକ୍ଷିତ ରଖିବା ପାଇଁ। ଇଏ ଜାଲ ବୋଧହୁଏ ଆପଣ ଲଗେଇକି ରଖିଛନ୍ତି, ବର୍ଷା ହେଲେ କିଛି ହବନି, ପବନ ହେଲେ।
ହବ ହବ, ହଁ, କଥା କହିଛି ତ।
ତେଣୁ ସେଇଥିପାଇଁ ଇଏ କରୁଛନ୍ତି। ଲାଗୁଛି ଇଏ ଘର ଏଇ ବାତ୍ୟା ଯୋଉ ଭଳିଆ କୁହା ହଉଛି ଆସିଲେ ଇଏ ଘର ରହିବ ତ?
ଆଜ୍ଞା, ସେ ତାର ଇଚ୍ଛା, ଆମେ କଣ କରିବୁ? ଆମେ ରହିବା ତ ରହିଛୁ, ତାର ଇଚ୍ଛା, ଭାଙ୍ଗିନେ ଭାଙ୍ଗିବ, ରଖିନେ ରଖିବ।
କିନ୍ତୁ ଆପଣମାନେ ସୁରକ୍ଷିତ ରୁହନ୍ତୁ।
ହଁ, ଯଦି ଆପଣ ଆମେ ଯାଉ।
ଯେମିତି ଆପଣମାନେ ଶୁଣୁଥିଲେ ଯେ ସେମାନେ ନିଜକୁ ସୁରକ୍ଷିତ ରଖିବେ, ଘର ହୁଏତ ଯାହା ପ୍ରଭୁଙ୍କ ଇଚ୍ଛା ଥିବ ତାହା ହବ, କିନ୍ତୁ ସେମାନେ ସୁରକ୍ଷିତ ରହିବେ ଏବଂ ଖୁବ୍ ଶୀଘ୍ର ବାତ୍ୟା ଆଶ୍ରୟସ୍ଥଳକୁ ଯିବେ ବୋଲି ମଧ୍ୟ ସୂଚନା ଦଉଛନ୍ତି। କିନ୍ତୁ ଏ ସ୍ତର ଆପଣ ଦେଖିପାରୁଥିବେ ଯେ ପବନ ବଢିବାରେ ଲାଗିଛି ଏବଂ ଲୋକମାନେ ଧୀରେ ଧୀରେ ଏବଂ ଦେଖୁଛନ୍ତି ଜଣକ ପରେ ଜଣେ ଲୋକ ଆମେ ଦୂରରୁ ଦେଖିପାରୁଛୁ। ଜଣେ ମାଉସୀ ମଧ୍ୟ ସେ ତାଙ୍କର ଜିନିଷପତ୍ରକୁ ଧରି ବାତ୍ୟା ଆଶ୍ରୟସ୍ଥଳ ମୁହାଁ ହେଲେଣି, କାରଣ ପବନର ବେଗ ବଢୁଛି, ବର୍ଷା ବଢୁଛି ଏବଂ ଧୀରେ ଧୀରେ ସମୁଦ୍ର ମଧ୍ୟ କୂଳ ମୁହାଁ କୂଳ ଲଙ୍ଘିବା ପାଇଁ ଯୋଉ ରୂପ ତାର ଧାରଣ କରିଛି। ଆମେ ମାଉସୀଙ୍କର ପ୍ରତିକ୍ରିୟା ନେବା। ମାଉସୀ ମଧ୍ୟ ବାତ୍ୟା ଆଶ୍ରୟସ୍ଥଳକୁ ଯାଉଛନ୍ତି?
ଆଜ୍ଞା।
କାହିଁ, ଆପଣଙ୍କ ଘର ପାଣି ଆଡେ ମାଡ଼ି ଆସିଲାଣି କି ପବନ ଯୋଗୁଁ ଡରିକି?
ପବନ ଯୋଗୁଁ ଡରିକି ଆମେ ପଳେଇ ଆସୁଛୁ ବା।
ଆଚ୍ଛା, ଆଉ ଘରେ କିଏ କିଏ ଥିଲେ? ସମସ୍ତେ ଆସିଲେଣି?
ସମସ୍ତେ ଆସିଲାଣି।
ସମସ୍ତେ ଆସିଲେଣି?
ହଁ।
ସମସ୍ତେ ଆସିଗଲେଣି?
ହଁ।
ଏବଂ ଭୟ କଣ ଲାଗୁଛି ଏବେ?
ଭୟ କଣ, ସମସ୍ତେ ପଳେଇ ଆସିଛୁ, ଆମେ ପଳେଇ ଆସିଛୁ, ପୁଲିସ ଯାଇକି ଆଣିଲା।
ପୁଲିସ ଯାଇକି ଆଣିଲା?
ହଁ।
ତାହେଲେ ସମସ୍ତେ ପଳେଇ ଆସ, ସବୁ ଜିନିଷ ପତ୍ର ଘରେ ଛାଡି ଦେଇକି ଆସିଲେ?
ହଁ, ସବୁ ଜିନିଷ ଛାଡ଼ି ଦେଇ ଆସିଛି।
ମନ ଭାରି କଷ୍ଟ ହଉଥିବ।
ହଁ ବାବା, ମତେ ଶୀତ ଲାଗିଲା।
ଶୀତ ଲାଗିଲା। ମାଉସୀ, ଆପଣ ବାତ୍ୟା ଆଶ୍ରୟସ୍ଥଳକୁ ପଳେଇ ଯାଆନ୍ତୁ ସୁରକ୍ଷିତ ଭାବରେ। ଏବଂ ଇଏ ହଉଛି ଦୃଶ୍ୟ ବର୍ତ୍ତମାନ ଧାମରାର, ଯୋଉଠି ଲୋକମାନେ ଜଣକ ପରେ ଜଣେ ବାତ୍ୟା ଆଶ୍ରୟସ୍ଥଳ ମୁହାଁ ହେଉଛନ୍ତି, କାରଣ ପବନର ବେଗ ବଢିଛି ଏବଂ ସିଏ ଧୀରେ ଧୀରେ ସେମାନଙ୍କ ମନରେ ଭୟ ସୃଷ୍ଟି କରୁଛି।